ଇସ୍ରାଏଲ ହମାସ ଯୁଦ୍ଧ 13 ଦିନରେ ଗାଜା ହସ୍ପିଟାଲ ଉପରେ ବମିଂ ଘଟଣାରେ ଇସ୍ରାଏଲକୁ କ୍ଲିନ୍ଚିଟ୍ ଦେଲା ଆମେରିକା। ସେପଟେ ଗାଜାରେ ଆରମ୍ଭ ହୋଇଗଲାଣି ଖାଦ୍ୟାଭାବରୁ ମୃତ୍ୟୁ। ଦିନକୁ ମିଳୁଛି କେବଳ 1 ଲିଟର ପିଇବା ପାଣି। ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ ହେବେ ରଘୁବର ଦାସ। ଝାଡ଼ଖଣ୍ଡର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଗଣେଶୀଲାଲଙ୍କ ସ୍ଥାନ ନେବେ ରଘୁବର। 2014ରୁ 2019 ଯାଏଁ ଥିଲେ ଝାଡ଼ଖଣ୍ଡର ଷଷ୍ଠ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅଭିଯୋଗ ଆଣିଲେ ନରସିଂହ ମିଶ୍ର। କହିଲେ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପାଇଁ ସେ ଆଣିଥିବା ପ୍ରକଳ୍ପର ବାହାବା ନେଉଛନ୍ତି ବିଜେଡି ନେତା। କେନ୍ଦ୍ରୀୟ ଯୋଜନାକୁ ନିଜର କହି ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର, ଜବାବ ରଖିଲା ବିଜେଡି। ଜାତିଭେଦ ଆଗରେ ହାରିଗଲା ମଣିଷ ପଣିଆ। ଅନ୍ୟ ଜାତିରେ ଝିଅ ବାହା ହୋଇଥିବାରୁ ଶବକୁ ଛୁଇଁଲେନି ସାଇ ଭାଇ। 18 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ବଲାଙ୍ଗୀର ଜିଲ୍ଲା ମାଲିମୁଣ୍ଡା ଗାଁରୁ ଆସିଲା ଅଭାବନୀୟ ଘଟଣା। ଲକ୍ଷ୍ମୀ ବସ୍ ଚଢ଼ିବାକୁ ଡହଳ ବିକଳ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦରର ଦୃଶ୍ୟ। ବସ୍ରେ ଚଢ଼ିବାକୁ ବଣ୍ଡା ଯାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା। ଝରକା ବାଟେ ବିପଦପୂର୍ଣ୍ଣ ଭାବେ ବସ୍ରେ ଚଢ଼ୁଛନ୍ତି ଯାତ୍ରୀ। ଏବଂ ବିଶ୍ୱକପ୍ରେ ଆଜି ବାଂଲାଦେଶକୁ ଭେଟିବ ଭାରତ। ପ୍ରଥମ ତିନିଟି ଯାକ ମ୍ୟାଚ୍ ଜିତି ରୋହିତ ବାହିନୀର ମନୋବଳ ଦୃଢ଼। ସେପଟେ ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ କରିବା ଲକ୍ଷ୍ୟରେ ବାଂଲାଦେଶ।